ଗାଁରେ ପଶି ହାତୀ ଆକ୍ରମଣ। ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିବା ବେଳେ ଗର୍ଭବତୀ ଏବଂ ତାଙ୍କ ସହିତ ପୁଅର ମୃତ୍ୟୁ ହୋଇଛି। ତିନି ଶିଶୁ କନ୍ୟା ମଧ୍ୟ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ କୋଇଡ଼ା ଥାନା ବାଲିଯୋଡ଼ି ଗାଁରେ ଏଭଳି ଘଟଣା ଘଟିଛି। ତେବେ ଘରେ ଶୋଇଥିବା ବେଳେ ହାତୀ ପଶି ଘର ଭାଙ୍ଗି ଦେଇଥିଲା, ଯାହାଫଳରେ କାନ୍ଥ ପଡ଼ି ଗର୍ଭବତୀଙ୍କ ସହ ତାଙ୍କ 8 ବର୍ଷର ପୁଅ ମୃତ୍ୟୁ ହୋଇଛି। ଗୁରୁତର ହୋଇପଡ଼ିଥିବା ଶିଶୁ କନ୍ୟାଙ୍କୁ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ମୃତ ମହିଳା ଜଣଙ୍କ ସୁକାନ୍ତି ଭତ୍ତା ଏବଂ 8 ବର୍ଷୀୟ ପୁଅ ସୁଖନାଥ ଭତ୍ତା ବୋଲି ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, ଇଏ କେତେବେଳର ଘଟଣା ଏବଂ ଯେଉଁମାନେ ଆହତ ଅଛନ୍ତି, ଯେଉଁ ଝିଅ, ତାଙ୍କର ଅବସ୍ଥା କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଇଏ ଯୋଉ ଘଟଣାଟି ଘଟିଛି ଗତକାଲି ରାତିରେ, ଯେତେବେଳେ ଘରେ ଯୋଉ ଗର୍ଭବତୀ ମା ରହିଛନ୍ତି ସୁକାନ୍ତି ଭତ୍ତା ଏବଂ ତାଙ୍କର ଚାରି ଶିଶୁ, ଗୋଟିଏ 8 ବର୍ଷର ପୁଅ ଯୋଉ ସୁଖନାଥ ଭତ୍ତା ଏବଂ ତିନି ଶିଶୁ କନ୍ୟା, ସିଏ ଗତକାଲି ରାତିରେ 10ଟା ପାଖାପାଖି ସେ ଖାଇଛନ୍ତି। ଖାଇଲା ପରେ ସେ ଶୋଇଛନ୍ତି। ଠିକ ମଧ୍ୟରାତ୍ରିରେ 11ଟାରୁ 12ଟା ମଧ୍ୟରେ ଗୋଟିଏ ଯୋଉ ଦନ୍ତା ହାତୀଟି ଏଇ କୋଇଡା ବର୍ଷୁଆ ଅଞ୍ଚଳରେ ଉତ୍ପାତ କରି ରଖିଛି, ସେଇ ଦନ୍ତା ହାତୀଟି ଖାଦ୍ୟ ଅନ୍ୱେଷଣରେ ଆସି ପ୍ରଥମେ ସେ ଘରଟି ଭାଙ୍ଗିଥିଲା। ଯୋଉ ଘରଟି ଭାଙ୍ଗିଲା ତାଙ୍କର ମାଟି ଝାଟି ମାଟି ଘରଟି, ସେ ମାଟି ଘରର କାନ୍ଥ ପଡି ସେ 8 ବର୍ଷ ଯୋଉ ପୁଅ ରହିଛି ସୁଖନାଥ ଭତ୍ତା ଏବଂ ସୁକାନ୍ତି ଭତ୍ତାଙ୍କର ସେଇଠି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପରେ ଯେତେବେଳେ ଟିମ୍ ଆସିଥିଲେ କି ପଡୋଶୀ ଆସିଥିଲେ ତାଙ୍କ ଘରକୁ, ଦେଖିଲେ ସେ ତିନି ଶିଶୁ କନ୍ୟା ମଧ୍ୟ ଗୁରୁତର ଅଛନ୍ତି। ତାଙ୍କୁ ପ୍ରଥମେ କୋଇଡା ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିଲେ, ପରେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଥିଲା। ସ୍ୱସ୍ତିକା।
ଧନ୍ୟବାଦ ଅବିନାଶ ଆପଣଙ୍କର ଅପଡେଟ୍ ପାଇଁ।